ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ହେଡଲାଇନ୍ସ। ସାରା ଦେଶ ଏବଂ ବିଶ୍ୱରେ ନୂତନ ବର୍ଷ ପାଳନ। ବାଣ ଫୁଟାଇ, ନାଚି, ଗୀତ ଗାଇ ନବବର୍ଷକୁ କଲେ ସ୍ୱାଗତ। ଦେଶବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଇଲେ ଶୁଭେଚ୍ଛା। ଏପଟେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସୁନାବେଶରେ ଦର୍ଶନ ଦେଲେ ମା ତାରିଣୀ। ନୂଆ ବର୍ଷରେ ନୂଆ ଶାସନ ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15 ଟ୍ୟାକ୍ସ। ଶାସନ ପ୍ରଶାସନକୁ ଅଧିକ କ୍ରିୟାଶୀଳ ଓ ଲୋକାଭିମୁଖୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ପ୍ରଦାନ କଲେ 15 ଦଫା ନିର୍ଦ୍ଦେଶାବଳୀ। ଲକ୍ଷ୍ୟ ହାସଲ ପାଇଁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। କୋଲକାତାରୁ ଗୁଆହାଟୀ ଗଡ଼ିବ ଭାରତର ପ୍ରଥମ ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସ୍। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ଟ୍ରେନ୍ର ରୁଟ୍ ଘୋଷଣା କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ପତାକା ଦେଖାଇ କରିବେ ଶୁଭାରମ୍ଭ। ନୂଆବର୍ଷ ଆରମ୍ଭରୁ ଅଘଟଣ। ସୁଇଜରଲ୍ୟାଣ୍ଡରେ ନୂଆବର୍ଷ ପାଳନ ବେଳେ ଅଗ୍ନିକାଣ୍ଡ, 40 ମୃତ। କାର୍ନସ୍ ମୋଣ୍ଟାନର ଏକ ରିସର୍ଟରେ ନୂଆବର୍ଷ ପାଳନ ବେଳେ ଭୟଙ୍କର ଘଟିଲା ବିସ୍ଫୋରଣ। 100ରୁ ଉର୍ଦ୍ଧ୍ୱ ଲୋକେ ଅଗ୍ନିକାଣ୍ଡରେ ପୋଡ଼ି ହୋଇ ଗୁରୁତର। ଏହା ଆତଙ୍କୀ କାର୍ଯ୍ୟ ନୁହେଁ, ଅଗ୍ନିକାଣ୍ଡ କହିଲା ପୋଲିସ। ଜେଲ୍ ଗଲେ ଛେଣ୍ଡିପଦା ଅତିରିକ୍ତ ତହସିଲଦାର ଏବଂ ପିଅନ। 9000 ଟଙ୍କା ଲାଞ୍ଚ ମାମଲାରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ। ନଗଦ 3 ଲକ୍ଷ ଟଙ୍କା ଜବତ। ଉତ୍ସବ ମୁଖର ମଥୁରା ନଗରୀ ଏବଂ ଗୋପପୁର। କଂସଙ୍କ ଅତ୍ୟାଚାରରେ ଥରହର ମଥୁରା ନଗରୀ। ସେପଟେ ମହାରାଜା କଂସଙ୍କ ଆଦେଶରେ ନନ୍ଦରାଜାଙ୍କ ପାଖକୁ ଚିଟାଉ ନେଇ ମନ୍ତ୍ରୀ ଅକ୍ରୁର ପହଞ୍ଚିଛନ୍ତି ଗୋପପୁର। ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖି ଅକ୍ରୁର ହୋଇଛନ୍ତି ଧନ୍ୟ। ଏବଂ ଆହୁରି ସପ୍ତାହେ ଘାଇଲା କରିବ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। ଆଖିକୁ ଦିଶୁନି, ରାସ୍ତାରେ ଅଟକି ଯାଉଛି ଗାଡ଼ି ମୋଟର। ଆସନ୍ତା 24 ଘଣ୍ଟା ପାଇଁ କୁହୁଡ଼ି ନେଇ 20 ଜିଲ୍ଲାକୁ ଆଲର୍ଟ। ସେପଟେ ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ପାରଦ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପାଦ ଥାପିଛି ବର୍ଷ 2026। ଏହା ସହ ସାରା ଦେଶ ଏବଂ ବିଶ୍ୱରେ ପାଳନ ହେଉଛି ନୂତନ ବର୍ଷ। ଜାତୀୟ ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ଦେଶର ପ୍ରତ୍ୟେକ ଗଳିକନ୍ଦିରେ ନୂତନ ବର୍ଷକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ନୂତନ ବର୍ଷର ଏହି ଆନନ୍ଦମୟ ଅବସରରେ ମୁଁ ଦେଶ ଏବଂ ବିଦେଶରେ ଥିବା ସମସ୍ତ ଭାରତୀୟଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ସେହିଭଳି ପ୍ରଧାନମନ୍ତ୍ରୀ ମୋଦି 2026 ନୂତନ ବର୍ଷ ପାଇଁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି, 2026 ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଗାମୀ ବର୍ଷ ଆପଣଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ଆଣିଦେଉ। ଆପଣମାନେ ଆପଣଙ୍କ ପ୍ରୟାସରେ ସଫଳତା ହାସଲ କରନ୍ତୁ। ଆପଣଙ୍କ ସମସ୍ତ କାର୍ଯ୍ୟ ପୂରଣ କରନ୍ତୁ। ଆମ ସମାଜରେ ଶାନ୍ତି ଏବଂ ଖୁସି ପାଇଁ ପ୍ରାର୍ଥନା କରୁଛି। ଲୋକସଭାରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଦେଶବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ନୂଆବର୍ଷ ନୀତିକାନ୍ତି ପାଇଁ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲାଯାଇଥିଲା। ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଥିଲା। ଜଗାକୁ ଦର୍ଶନ କରି ପରିବାରର ମଙ୍ଗଳ କାମନା କରି ନୂଆବର୍ଷ ସୁଖ ସମୃଦ୍ଧିରେ କାଟିବାକୁ କାମନା କରିଛନ୍ତି ଶ୍ରଦ୍ଧାଳୁମାନେ। ବେଳାଭୂମିରେ ବୁଲି ମଉଜରେ ନୂଆବର୍ଷ କାଟିବାକୁ ପୁରୀକୁ ଛୁଟି ଆସିଛନ୍ତି ଦେଶ ବିଦେଶର ପର୍ଯ୍ୟଟକମାନେ। ବେଳାଭୂମିରେ ବୁଲି ସମୁଦ୍ରରେ ସ୍ନାନ କରି 2026ର ପ୍ରଥମ ଦିନକୁ ନିଆରା ଢଙ୍ଗରେ କାଟିବାକୁ ଜମିଛି ପର୍ଯ୍ୟଟକଙ୍କର ଭିଡ଼। ଭାରତ ତଥା ଓଡ଼ିଶାରେ ଅନେକ ଲୋକ ନୂଆବର୍ଷକୁ ଏକ ଆଧ୍ୟାତ୍ମିକ ଚିନ୍ତାଧାରା ସହିତ ଯୋଡ଼ିବାକୁ ଚାହିଁଥାନ୍ତି। ନିଜର ଆଗ୍ରହ ଅନୁସାରେ ଧର୍ମାନୁଷ୍ଠାନରେ ସମୟ ବିତାଇ ଜଣେ ଅନ୍ୟକୁ ନୂଆବର୍ଷର ଅଭିନନ୍ଦନ ଜଣାଇଥାନ୍ତି। ବର୍ଷ ଆରମ୍ଭରୁ ନିଶ୍ଚିତ ଭାବେ ଭଲ କାମ କରିବାକୁ ଅନେକ ଚାହିଁଥାନ୍ତି। ଇଂରାଜୀ ନବବର୍ଷ ଉପଲକ୍ଷେ ମା ଘଟଗାଁଙ୍କ ତାରିଣୀ ପୀଠରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ସକାଳୁ ମାଙ୍କ ପହଡ଼ ଖୋଲିବା ପରେ ମାଜଣା, ଷୋଡ଼ଶ ଉପଚାର ପୂଜା, ସୁନାବେଶ, ମଙ୍ଗଳ ଆଳତୀ ଇତ୍ୟାଦି ପୂଜାବିଧି ଅନୁଷ୍ଠିତ ହୋଇଥିଲା। ଘନ କୁହୁଡ଼ି ସତ୍ତ୍ୱେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିଲା। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପୂଜକମାନଙ୍କ ସଂଖ୍ୟାକୁ ବଢ଼ାଯିବା ସହ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଧାଡ଼ିରେ ଅପେକ୍ଷାରତ ଭକ୍ତଙ୍କ ମନୋରଞ୍ଜନ ପାଇଁ ଭଜନ ପରିବେଷଣର ବ୍ୟବସ୍ଥା ହୋଇଥିବା ବେଳେ ପ୍ରସ୍ଥାନ ଦ୍ୱାରରେ ନଡ଼ିଆ ଲଡୁ ବଣ୍ଟନ କରାଯାଇଛି।
ଆଜି ପବିତ୍ର ଇଂରେଜୀ ନବବର୍ଷ। ଆଜି ମା ତାରିଣୀ ପୀଠରେ ଏହି ନବବର୍ଷ ଉପଲକ୍ଷେ ଲକ୍ଷାଧିକ ଭକ୍ତ ସମାଗମ ଅଛନ୍ତି। ଭକ୍ତମାନେ କେମିତି ଆସିକି ସୁବିଧାରେ ଦର୍ଶନ କରିବେ, ତେଣୁ ମନ୍ଦିର ଯେଉଁ ସମୟରେ ଖୋଲାଯାଏ ତା ପୂର୍ବରୁ ଆଜି ଖୋଲାଯାଇଛି। ଆମେ ସେବାୟତମାନେ ରାତି 2ଟା ବେଳୁ ଆସି ମାଙ୍କର ନୀତିକାନ୍ତି ଅନୁଯାୟୀ ମାଙ୍କର ସ୍ନାନ ମହାସ୍ନାନ କରି ସାରିବା ପରେ ମାଙ୍କର ସୁନାବେଶ କରିଥିଲୁ।
ମା ସମିତିକୁ ଭଲରେ ରଖନ୍ତୁ। ଆମ ଓଡ଼ିଶାବାସୀଙ୍କୁ କହୁଛି, ମାଙ୍କୁ ଯାହା ଯେତେବେଳେ ମୁଁ ଯାହା ମାଗିଛି ସେତେବେଳେ ସବୁକିଛି ମୋର ପୂରଣ ଆଶା କରିଛନ୍ତି।
ମା ତାରିଣୀ। ଆଜି ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷରେ ଲକ୍ଷାଧିକ ଭକ୍ତଙ୍କ ପ୍ରତିବର୍ଷ ଭିଡ଼ ହୁଏ। ଏ ବର୍ଷ ମଧ୍ୟ 2 ଲକ୍ଷ ଭକ୍ତ ଆସିବେ ବୋଲି ଆକଳନ କରାହେଇକି ସେ ହିସାବରେ ଚାଲିଛି। ଆମେ 1 ନମ୍ବର, 2 ନମ୍ବର ଗେଟ୍ ବନ୍ଦ କରୁଛୁ। 3 ନମ୍ବର ଗେଟ୍ ଦେଇକି ଭକ୍ତ ପ୍ରବେଶ କରୁଛନ୍ତି। 3 ନମ୍ବର ଗେଟ୍ ପାଖରୁ ମୁଖଶାଳା ପର୍ଯ୍ୟନ୍ତ ଟୋଟାଲ ବ୍ୟାରିକେଡ୍ ହେଇଛି। ଯେଉଁ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ି ଏବଂ ଯେଉଁ ଭକ୍ତମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ।
ନବବର୍ଷ ପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ନୂଆବର୍ଷର ବଡ଼ି ଭୋରୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିଲା। 2026 କିପରି ଭଲରେ ଶାନ୍ତି ଏବଂ ସମୃଦ୍ଧିରେ କଟିବ, ସେଥିପାଇଁ ନବବର୍ଷର ପ୍ରଥମ ଦିନରେ ମାଙ୍କ ଆଶିଷ କାମନା ପାଇଁ କାହିଁ କେଉଁଆଡ଼ୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ସେପଟେ ଭକ୍ତମାନେ ଯେପରି ମାଙ୍କ ଦର୍ଶନ ଭଲ ଭାବେ କରିପାରିବେ, ସେ ନେଇ ପୋଲିସ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଥିଲା।
2026 ମସିହାର ପ୍ରଥମ ଦିନ ଆଜି ମା ବିରଜାଙ୍କ ପହଡ଼ ଖୋଲିବା ପୂର୍ବରୁ ଭକ୍ତମାନେ ମନ୍ଦିର ସିଂହଦ୍ୱାର ଅପେକ୍ଷା ରଖିଥିଲେ। ଯେତେବେଳେ ପହଡ଼ ଖୋଲିଲା, ଶହ ଶହ ସଂଖ୍ୟାରେ ଭକ୍ତମାନେ ଆଜି ମନ୍ଦିରକୁ ପ୍ରବେଶ କରି ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ଏ ଦର୍ଶନ ଅବସରରେ ମା ବିରଜାଙ୍କର ସ୍ୱତନ୍ତ୍ର ରୀତିନୀତିର କୌଣସି ବ୍ୟବସ୍ଥା ନଥାଏ। ଭକ୍ତମାନଙ୍କ ସଂଖ୍ୟା ଦୃଷ୍ଟିରେ ରଖି ପ୍ରଶାସନ ବ୍ୟବସ୍ଥା ତରଫରୁ ବ୍ୟାରିକେଡ ବ୍ୟବସ୍ଥା, ପୋଲିସ ଆରେଞ୍ଜମେଣ୍ଟ, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆମେ ପାଖାପାଖି ଦିନ 1 ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କ ଦର୍ଶନ କରିବେ। ଆମେ ପ୍ରଶାସନ ସହିତ ଆଲୋଚନା କରୁଛୁ, ଯଦି ଜିଲ୍ଲାପାଳ ଅନୁମତି ଦିଅନ୍ତି।
ଚାହୁଁଛୁ। ଆମେ ତ କେତେ ଟାଇମ୍ ହେଲା ଆସିଲୁଣି, ମୁଁ ଆଉ ମୋ ସାଙ୍ଗ ଆସିଛୁ, କିନ୍ତୁ ଆଜି ମନ୍ଦିର ପରିସରରେ ବହୁତ ଭିଡ଼ ଅଛି, ସେଥିପାଇଁ ଟାଇମ୍ ଲାଗିବ। ଆମେ ଧାଡ଼ିରେ ଅପେକ୍ଷା କରିଛୁ। ଭାଇ, ମନ୍ଦିର ଦର୍ଶନ କରିକି, ମାଙ୍କ ଦର୍ଶନ କରିକି ଯିବୁ। ପ୍ରାର୍ଥନା କରିବି ନୂଆ ବର୍ଷରେ ସବୁ କିଛି ନୂଆ ଆରମ୍ଭ ହଉ, ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ, ମୋ ଘର ଲୋକମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଯାହା ରିଷ୍ଟ ଅଛି ସବୁ ଖଣ୍ଡନ କରିବେ ମା, ତାଙ୍କଠୁ ଆରମ୍ଭ କରୁଛୁ।
ଇଂରାଜୀ ନୂଆବର୍ଷ 2026ର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀମାନଙ୍କ ସହିତ ଚଳିତ ବର୍ଷର ଆଭିମୁଖ୍ୟ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ନୂଆ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ 15 ସୂତ୍ରୀ ନିର୍ଦ୍ଦେଶନାମା ଦେଇଛନ୍ତି। ନୂଆ ବର୍ଷରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶାସନ ପ୍ରଶାସନକୁ ଚଳଚଞ୍ଚଳ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଏକ 15 ସୂତ୍ରୀ ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ, ଓଡ଼ିଶାକୁ ଶ୍ରେଷ୍ଠ 5ଟି ବିକଶିତ ରାଜ୍ୟରେ ଆଣିବାକୁ ଯୋଜନା, ରାଜ୍ୟକୁ ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବା ପାଇଁ ଲକ୍ଷ୍ୟ, ଜ୍ଞାନ ପରିଚାଳିତ ଶିଳ୍ପ ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକ୍ରିୟାକୁ ଫାଷ୍ଟଟ୍ରାକ୍ କରିବାକୁ ନିର୍ଦ୍ଦେଶାବଳୀରେ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ର ସରକାର ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ରୁଟ୍ ଘୋଷଣା କରିଛନ୍ତି। ଗୁରୁବାର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜଧାନୀ ଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଟ୍ରେନ୍ର ରୁଟ୍ ଘୋଷଣା କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କୋଲକାତା ଏବଂ ଗୁଆହାଟୀ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହା ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ହେବ, ଯାହାର କିଛି ଦିନ ପୂର୍ବରୁ ପରୀକ୍ଷଣ ମଧ୍ୟ କରାଯାଇଥିଲା। ତେବେ ଏହି ରୁଟ୍ ସହିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଭଡ଼ା ମଧ୍ୟ ଘୋଷଣା କରାଯାଇଛି। ନିକଟରେ ଭାରତୀୟ ରେଳବାଇ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଅନ୍ତିମ ହାଇସ୍ପିଡ୍ ପରୀକ୍ଷଣ ସଫଳତାର ସହ ସମାପ୍ତ କରିଛି। ଏହି ପରୀକ୍ଷଣ କୋଟା ନାଗଡ଼ା ସେକ୍ସନରେ କରାଯାଇଥିଲା, ଯେଉଁଠାରେ ଟ୍ରେନ୍ଟି ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଗତି କରିଥିଲା। ଏହି ପରୀକ୍ଷଣ ରେଳ ସୁରକ୍ଷା କମିଶନରଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ପରୀକ୍ଷଣ ସମୟରେ ଟ୍ରେନ୍ର ଯାତ୍ରା ଗୁଣବତ୍ତା, କମ୍ପନ, ବ୍ରେକିଂ ସିଷ୍ଟମ, ଜରୁରୀକାଳୀନ ବ୍ରେକ୍, ସୁରକ୍ଷା ପ୍ରଣାଳୀ ଏବଂ ଅନ୍ୟାନ୍ୟ ବୈଷୟିକ ଦିଗଗୁଡ଼ିକୁ ପରୀକ୍ଷା କରାଯାଇଥିଲା। ସମସ୍ତ ପରୀକ୍ଷଣରେ ଟ୍ରେନ୍ର ପ୍ରଦର୍ଶନ ସମ୍ପୂର୍ଣ୍ଣ ସନ୍ତୋଷଜନକ ବୋଲି ଜଣାପଡ଼ିଥିଲା ଏବଂ ସିଆର୍ଏସ୍ ପରୀକ୍ଷଣକୁ ସଫଳ ବୋଲି ଘୋଷଣା କରିଥିଲା।
शुभ संदेश के लिए आप सबको आमंत्रित किया। वंदे भारत स्लीपर, उसका कंप्लीट ट्रायल, टेस्टिंग, सर्टिफिकेशन पूरा हो गया और पहला रूट गुवाहाटी से कोलकाता, पहला रूट गुवाहाटी से कोलकाता माननीय प्रधानमंत्री श्री नरेंद्र मोदी जी आगामी कुछ ही दिनों में इस रूट पर पहली वंदे भारत स्लीपर को इनॉग्रेट करेंगे, फ्लैग ऑफ करेंगे। ये रेलवे के लिए और देश के लिए और हमारे यात्रियों के लिए एक बहुत ही बड़ा माइलस्टोन है।
लंबे समय से एक नई जनरेशन की ट्रेन्स की सभी के मन में आशा थी, एक प्रतीक्षा थी। तो वंदे भारत एक्सप्रेस जो चेयर कार बनी, उसने देश में एक नया कॉन्फिडेंस जागृत किया and people started liking it a lot. देश भर से आज रिक्वेस्ट आता है कि वंदे भारत ट्रेन चलाइए, करीब करीब हर एमपी चाहते हैं। वैसा ही कंफर्ट अब ओवरनाइट जर्नी के लिए।
9000 ଟଙ୍କା ଲାଞ୍ଚ ନେବା ମାମଲାରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଛେଣ୍ଡିପଦା ଅତିରିକ୍ତ ତହସିଲଦାର ଗଲେ ଜେଲ୍। ତାଙ୍କ ସହ ପିଅନ ମଧ୍ୟ ଜେଲ୍ ଯାଇଛନ୍ତି। ଜଣେ ବ୍ୟକ୍ତିଙ୍କଠାରୁ ମ୍ୟୁଟେସନ କରିବା ପାଇଁ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଭିଜିଲାନ୍ସ କାବୁ କରିନେଇଥିଲା। ତାଙ୍କ ସହ ପିଅନ କାହ୍ନୁ ସାହୁଙ୍କୁ ମଧ୍ୟ ଧରିଥିଲା ଭିଜିଲାନ୍ସ। ଅତିରିକ୍ତ ତହସିଲଦାରଙ୍କ ଘରୁ ନଗଦ 3 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ସେପଟେ ଏତେ ଟଙ୍କା କେଉଁଠୁ ସେ ଆଣିଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି Cuttack division vigilance SP K Venugopal Acharya.
ଦେଇଥିଲେ ସେଠି ଆକ୍ଚୁଆଲି ଆମର କମ୍ପ୍ଲେଣ୍ଟ ହେଉଛନ୍ତି ଜଣେ ଆଡଭୋକେଟ। ସିଏ ତାଙ୍କ କ୍ଲାଏଣ୍ଟ ତରଫରୁ ଦିଟା ମ୍ୟୁଟେସନ କେସ୍, ଯୋଉ ROR ପରିବର୍ତ୍ତନ ପାଇଁ ମ୍ୟୁଟେସନ କେସ୍ ଦିଟା ଫାଇଲ କରିଥିଲେ। ସେଟା ତହସିଲଦାର ପାଖରେ, ଛେଣ୍ଡିପଦା ତହସିଲଦାର ପାଖରେ। ତହସିଲଦାର ଆଡିସନାଲ ତହସିଲଦାର ପ୍ରକାଶ କୁମାର ନାୟକକୁ ଦେଇଥିଲେ ଦାୟିତ୍ୱ। ସିଏ ତାର ଏନକ୍ୱାରି କରିକି ତାର କି ସମୟ ଯୋଉ ROR ଟା ଚେଞ୍ଜ ହେଇଥାନ୍ତା, କିନ୍ତୁ ROR change କରିବା ବଦଳରେ he took some lingering time. ସେ 11 ନଭେମ୍ବର ମାସରେ ଆପ୍ଲାଏ କରିଥିଲେ। ସେ ତାକୁ ଗଡ଼େଇ ଗଡ଼େଇ ଚାଲିଲେ। ଲାଷ୍ଟ ଇୟର ଏଣ୍ଡିଂ ବେଳକୁ ସେ ତାଙ୍କ ପିଅନକୁ ଡାକିକି ଆମର କମ୍ପ୍ଲେଣ୍ଟକୁ କହିଲେ ଯେ "You pay 9000 so that ମୁଁ ତାହେଲେ ସେଟା କରିବି।" 9000 ଦେବା ପାଇଁ ଦାବି କଲେ। କମ୍ପ୍ଲେଣ୍ଟ ପୁଣି ତାର କ୍ଲାଏଣ୍ଟକୁ ପଚାରିଲା, କଣ ଏମିତି କରୁଛନ୍ତି, କଣ କରିବା? ସେଠୁ କମ୍ପ୍ଲେଣ୍ଟ କଲା, ଭିଜିଲାନ୍ସରେ ଦିଆଯାଉ। ତାପରେ ଆମ ପାଖରେ ରିପୋର୍ଟ କଲେ। ରିପୋର୍ଟ ପରେ ଆମେ ତାଙ୍କର ଯେମିତି ପ୍ରୋସିଜିଓର ଅଛି, we have followed all the procedure. ଆଉ RI ଯେତେବେଳେ ନେଲେ କାଲି ଟଙ୍କା, ଆଗ ପ୍ରଥମେ ଡାକିଲେ ଆଡଭୋକେଟକୁ। ତାଙ୍କର ଯୋଉ ଫାଇଲଟା ଥିଲା ROR change ପାଇଁ, ସେ ଫାଇଲଟା ମଗେଇଲେ। ଫାଇଲ ମଗେଇଲା ପରେ ବହୁତ ସମୟ ଅପେକ୍ଷା କରେଇଲେ। ତାପରେ ପିଅନକୁ ଡାକିଲେ, କହିଲେ ପିଅନକୁ ପଇସା ଦିଅ। ତାଙ୍କ ଆଗରେ, ତାଙ୍କ ପ୍ରେଜେନ୍ସରେ ପିଓ ପଇସା ନେଲା ତାଙ୍କ ଚାମ୍ବର।
ବାରବାଟୀ କଟକ ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ବାସଭବନରେ ଆଜି ନୂଆବର୍ଷ ଅବସରରେ ସମର୍ଥକ ଏବଂ ଶୁଭେଚ୍ଛୁକଙ୍କର ଭିଡ଼ ଲାଗିଥିଲା। ନିକଟରେ ମୁକିମ କଂଗ୍ରେସରୁ ନିଲମ୍ବିତ ହେବା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ରାଜନୈତିକ ନେତୃବୃନ୍ଦ ଏବଂ ଶୁଭେଚ୍ଛୁକଙ୍କୁ ସେ ଭେଟୁଛନ୍ତି। ଏହି ଅବସରରେ ସେ କହିଛନ୍ତି, ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ।
ତା ଦେହରେ ସୁଧାର ଆଣିକି 2026 ସାରା ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହଉ, ବିକାଶର ବର୍ଷ ହଉ। ଓଡ଼ିଶାକୁ ପ୍ରଗତି ବାଟରେ ନେବା ପାଇଁ ସମସ୍ତେ ନିଷ୍ଠାପର ଭାବରେ ଏକାକାର ହେଇ ଆମେ କାର୍ଯ୍ୟ କରିବା ଉଚିତ। ଖାସ କରି ଯୁବକମାନେ, ମହିଳାମାନେ, ଯେଉଁମାନେ ଅବହେଳିତ ଅଛନ୍ତି, ପଛରେ ରହିଯାଇଛନ୍ତି, ତାଙ୍କର କିପରି ଭାବରେ ଏମ୍ପାୱାରମେଣ୍ଟ ହେବ, କିପରି ଭାବରେ ସେମାନେ ଆଗକୁ ବଢ଼ିବେ, ତା ଉପରେ ମଧ୍ୟ ଚିନ୍ତା କରିବା ଉଚିତ।
ପ୍ରତିବର୍ଷ ପରି କଟକ ସହରର ଯୁବ ପ୍ରତିଭାଙ୍କୁ ନେଇ ମୋକିମ ଫାଉଣ୍ଡେସନ କ୍ରୀଡ଼ା ଉତ୍ସବ ଜାନୁଆରୀ 3 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏଥିରେ କଟକ ସହରର ବିଭିନ୍ନ କ୍ଲବର ଖେଳାଳିଙ୍କ ମଧ୍ୟରେ କ୍ରିକେଟ, କବାଡ଼ି, ମାର୍ଶାଲ ଆର୍ଟ, ଯୋଗ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଫାଇନାଲ ମ୍ୟାଚ୍ ପରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହି ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଏହାଦ୍ୱାରା କଟକ ସହରର କ୍ରୀଡ଼ା ପ୍ରତିଭା ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇପାରିବେ।
ଫାଉଣ୍ଡେସନ ତରଫରୁ ଆମ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଉ ମୁକିମ ଫାଉଣ୍ଡେସନର ସେକେଣ୍ଡ ବର୍ଷ ଚାଲିଛି। ଆମେ ମେଗା ସ୍ପୋର୍ଟସ କାର୍ନିଭାଲ ଅନୁଷ୍ଠିତ କରିବାକୁ ଯାଉଛୁ from 3rd to 14 January। ଏବେ 3 ତାରିଖରୁ ନୂଆ ଆଡ୍ ହେଇଛି ଆମର ଓଡ଼ିଶା ଟେନିସ୍ ବଲ୍ କ୍ରିକେଟ ଆସୋସିଏସନ ତରଫରୁ ଆମେ tennis ball cricket tournament arrange କରିଛୁ। ଉପର ବାଲିଯାତ୍ରା ପଡ଼ିଆରେ 3 ତାରିଖରୁ ଷ୍ଟାର୍ଟ ହବ, 14 ତାରିଖରେ ଇଣ୍ଡୋର ଷ୍ଟାଡିୟମରେ ସମାପନ ହବ। ଆମର ଗେମ୍ସ ଅଛି, କ୍ରିକେଟ ଅଛି, ଟାଇକୋଣ୍ଡୋ ଅଛି, ୟୋଗା ଅଛି ଆଣ୍ଡ ସ୍କୋ ମାର୍ଶାଲ ଆର୍ଟ ଅଛି ଆଣ୍ଡ ଡିଫରେଣ୍ଟ ସ୍ପୋର୍ଟସ ବି ତା ଦେହରେ ଆଡେଡ୍ ହେଇଛି। ତ ନୂଆ ଯୁବାନ ପିଢ଼ିମାନଙ୍କୁ ଟିକେ ଆଗ୍ରହ କରିବେ କି ମୋବାଇଲ ଛାଡ଼ିକି।
ବାଟବଣା କଲା ଗୁଗୁଲ ମ୍ୟାପ୍, ଘର ଉପରକୁ ମାଡ଼ିଗଲା ଟ୍ରକ୍। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଦିଗଛିଆ ଛକ ନିକଟସ୍ଥ ପାତ୍ରସାହି ରାସ୍ତାରେ ଏଭଳି ଅଘଟଣ ଘଟିଛି। ଭୋର ସମୟରେ କଟକରୁ ଏକ ଟ୍ରକ୍ ଧାମରା ବନ୍ଦର ଅଭିମୁଖେ ଯାଉଥିଲା। ନୂଆକରି ଧାମରାକୁ ଗାଡ଼ି ନେଇ ଯାଉଥିବା ଡ୍ରାଇଭରକୁ ରାସ୍ତା ଜଣା ନଥିବାରୁ ସେ ଗୁଗୁଲ ମ୍ୟାପ୍ ଦେଖି ଗାଡ଼ି ଚଳାଉଥିଲେ। ମାତ୍ର ଦିଗଛିଆ ଛକ ନିକଟ ପାତ୍ରସାହି ରାସ୍ତାରେ ଗାଡ଼ି ଚଳାଇ ଗାଁ ଭିତରକୁ ନେଇଯାଇଥିଲେ। ଅଣଓସରିଆ ଗାଁ ନିବିଡ଼ରେ ବଡ଼ ଟ୍ରକ୍ଟି ଆଉ ବୁଲି ନପାରି ରମେଶ ଦାସଙ୍କ ଘର ଉପରେ ମାଡ଼ି ଯାଇଥିଲା। ଏହା ଦେଖି ଗାଁ ଲୋକେ ବାଁସଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଗାଡ଼ିକୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ଗତକାଲି ରାତିରେ ଭୁବନେଶ୍ୱର ସହରର ବିଭିନ୍ନ ସ୍ଥାନରେ ଚାଲୁଥିବା ସ୍ୱଚ୍ଛତା କାର୍ଯ୍ୟର କ୍ଷେତ୍ର ପରିଦର୍ଶନ ସହିତ ସମୀକ୍ଷା କରିଥିଲେ। ଏହି ପରିଦର୍ଶନ ସମୟରେ ତାଙ୍କ ସହ ଭୁବନେଶ୍ୱର ମହାନଗର ନିଗମର କମିଶନର ଚଞ୍ଚଳ ରାଣା, ସାନିଟେସନ ଉପକମିଶନର ଏନ୍ ଗଣେଶ ବାବୁ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାତ୍ରିକାଳୀନ ପରିଦର୍ଶନ ସମୟରେ ପ୍ରମୁଖ ସଚିବ ଶ୍ରୀମତୀ ପାଢ଼ୀ ବାଣିଜ୍ୟିକ ଏବଂ ଯାନ୍ତ୍ରିକ ସୁଇପିଂ କାର୍ଯ୍ୟର ସମ୍ପୂର୍ଣ୍ଣ ଅବଲୋକନ କରି ସ୍ୱଚ୍ଛତା ବ୍ୟବସ୍ଥାର ପ୍ରଭାବଶୀଳତା, କାର୍ଯ୍ୟପ୍ରଣାଳୀ ଏବଂ କ୍ଷେତ୍ର ଆବରଣକୁ ମୂଲ୍ୟାଙ୍କନ କରିଥିଲେ। ସେ କାର୍ଯ୍ୟରତ ସ୍ୱଚ୍ଛତା କର୍ମଚାରୀଙ୍କ ସହ ଆଲୋଚନା କରି ତାଙ୍କ ନିଷ୍ଠା ଓ ପରିଶ୍ରମ ପ୍ରତି ସ୍ୱୀକୃତି ଜଣାଇଥିଲେ। ନୂଆବର୍ଷ ଆରମ୍ଭରେ ସୁଇଜରଲ୍ୟାଣ୍ଡରେ ଅଘଟଣ। ଜିରୋ ନାଇଟ୍ ସେଲିବ୍ରେସନ କରୁଥିବା ବେଳେ ଏକ ବାର୍ରେ ବମ୍ ବ୍ଲାଷ୍ଟ ଭଳି ଅଘଟଣ ଘଟିଛି। ସୁଇଜରଲ୍ୟାଣ୍ଡରେ ନୂଆବର୍ଷ ପାଳନ ବେଳେ ଅଗ୍ନିକାଣ୍ଡରେ 40ରୁ 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକ ଅଗ୍ନିକାଣ୍ଡରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ତେବେ ଏହା ଆତଙ୍କୀ କାର୍ଯ୍ୟ ନୁହେଁ, ଅଗ୍ନିକାଣ୍ଡ ବୋଲି ପୋଲିସ କହିଛି। ଏହି ବୋମା ବିସ୍ଫୋରଣ ସୁଇଜରଲ୍ୟାଣ୍ଡର ମୋଟାନା ସହରରେ ହୋଇଥିବା ଜଣାପଡ଼ିଛି। ସେପଟେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବର୍ଷ ଆରମ୍ଭରୁ ମହଙ୍ଗା ମାଡ଼। 111 ଟଙ୍କା ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର। ନୂଆଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 1691 ଟଙ୍କାକୁ ବୃଦ୍ଧି ପାଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। 28 ମାସ ମଧ୍ୟରେ ସର୍ବାଧିକ ମୂଲ୍ୟ ବୃଦ୍ଧି ହୋଇଛି। ସରକାର ପାଇପ୍ ପ୍ରାକୃତିକ ଗ୍ୟାସର ମୂଲ୍ୟ ହ୍ରାସ କରିଥିବା ବେଳେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି କରିଛନ୍ତି। ଦିଲ୍ଲୀରୁ ମୁମ୍ବାଇ ଏବଂ କୋଲକାତାରୁ ଚେନ୍ନାଇ ପରି ବଡ଼ ବଡ଼ ସହର ସହିତ ସାରା ଦେଶରେ ଜାନୁଆରୀ 1 ତାରିଖ 2026ରୁ ମହଙ୍ଗା ହୋଇଛି। ଦେଶର ଚାରୋଟି ମହାନଗରୀ ମଧ୍ୟରୁ ତିନୋଟିରେ 111 ଟଙ୍କା ବୃଦ୍ଧି ପାଇଛି। ତେବେ ଗୋଟିଏ ମହାନଗରରେ 110 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଏପର୍ଯ୍ୟନ୍ତ 1580 ଟଙ୍କା 50 ଟଙ୍କାରେ ମିଳୁଥିବା 19 କିଲୋର କମର୍ସିଆଲ ସିଲିଣ୍ଡର ଏବେ 1691 ଟଙ୍କା 50 ପଇସାରେ ମିଳିବ। ସେହିଭଳି କୋଲକାତାରେ ଏହାର ମୂଲ୍ୟ 1644 ଟଙ୍କାରୁ ବୃଦ୍ଧି ପାଇ ଏବେ 1795 ଟଙ୍କା ହୋଇଛି। ଏହା ବ୍ୟତୀତ ମୁମ୍ବାଇରେ 1531 ଟଙ୍କା 50 ପଇସାରେ ମିଳୁଥିବା ଏଲ୍ପିଜି ସିଲିଣ୍ଡର ଏବେ 1642 ଟଙ୍କା 50 ଟଙ୍କା ହୋଇଛି। ଚେନ୍ନାଇରେ ଏହାର ମୂଲ୍ୟ 1739 ଟଙ୍କା 50 ପଇସା ବଦଳରେ ବୃଦ୍ଧି ପାଇ 1849 ଟଙ୍କା 50 ପଇସା କରାଯାଇଛି। ଅନ୍ୟପକ୍ଷରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସରକାର ତମାଖୁ ଉତ୍ପାଦ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରିଛନ୍ତି, ଯାହା ଫେବୃଆରୀ 1ରୁ ଲାଗୁ ହେବ। ଏହା ସହିତ ପାନ ମସଲା ଉପରେ ଏକ ନୂତନ ସେସ୍ ଲାଗୁ କରାଯାଇଛି, ଯାହା ଫେବୃଆରୀ 1ରୁ ଲାଗୁ ହେବ। ଏହାର ଅର୍ଥ ହେଉଛି ସିଗାରେଟ୍, ବିଡ଼ି ଏବଂ ପାନ ମସଲା ଭଳି ତମାଖୁ ଉତ୍ପାଦ 1 ଫେବୃଆରୀରୁ ମହଙ୍ଗା ହେବାକୁ ଯାଉଛି। ନୂଆବର୍ଷରେ ଜାରି ହୋଇଛି ବିଜ୍ଞପ୍ତି। ଏନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ସିଗାରେଟ୍ କିମ୍ବା ଅନ୍ୟାନ୍ୟ ଟବାକୋ ସାମଗ୍ରୀ ଉପରେ 40% ଜିଏସ୍ଟି ସହ ଏକ୍ସାଇଜ୍ ଡ୍ୟୁଟି ଲାଗୁ ହେବ। ପ୍ରତି 1000 ପ୍ୟାକେଟ୍ ବାଲା ସିଗାରେଟ୍ ଉପରେ 2050 ଟଙ୍କାରୁ ନେଇ 8500 ଟଙ୍କା ପର୍ଯ୍ୟନ୍ତ ଏକ୍ସାଇଜ୍ ଡ୍ୟୁଟି ଲାଗୁ ହୋଇଛି। ଫଳରେ ବଜାରରେ ଏବେ ଆହୁରି ମହଙ୍ଗା ହୋଇଛି ସିଗାରେଟ୍। ତମାଖୁ ଏବଂ ପାନ ମସଲା ଉପରେ ଏହି ନୂତନ ଟିକସ ଜିଏସ୍ଟି ହାର ସହିତ ଅତିରିକ୍ତ ହେବ। ପରବର୍ତ୍ତୀ ଖବରକୁ ଆସିବା। ଧନୁଯାତ୍ରା ମହୋତ୍ସବକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ ଏବଂ ଗୋପପୁର। ହସୁଛି ଯଶୋଦା, କାନ୍ଦେ ଦେବକୀ। ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ହତ୍ୟା କରିବା ପାଇଁ ମାମୁଁ କଂସାସୁର ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବ କରିବା ପାଇଁ କରିଛନ୍ତି ସ୍ଥିର। ନାରଦଙ୍କ ପରାମର୍ଶରେ ପୂର୍ବତନ ମନ୍ତ୍ରୀ ଅକ୍ରୁର ମହାରାଜା କଂସଙ୍କ ଚିଟାଉ ନେଇ ଏକ ଭବ୍ୟ ଶୋଭାଯାତ୍ରାରେ ରଥାରୂଢ଼ ହୋଇ ଗୋପପୁରରେ ପହଞ୍ଚିଛନ୍ତି। ଗୋପପୁର ଯିବାବେଳେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖି ଅକ୍ରୁର ନିଜକୁ ଧନ୍ୟ ମନେ କରିଛନ୍ତି। ଯମୁନା ନଦୀରେ ଶ୍ରୀକୃଷ୍ଣ ବଳରାମ ସଖା ସହୋଦରଙ୍କ ସହ ନାଚଗୀତ କରୁଥିବା ବେଳେ ଶ୍ରୀକୃଷ୍ଣ ଶଙ୍ଖଚୂଡ଼ ନାଗକୁ ଦଳନ କରିଛନ୍ତି। ସେପଟେ ଶ୍ରୀକୃଷ୍ଣ ବଳରାମଙ୍କ ସହ ସମସ୍ତ ଗୋପବାଳକଙ୍କୁ ବ୍ରାହ୍ମଣୀମାନେ ଦେଇଛନ୍ତି ଭୁରି ଭୁରି ଭୋଜନ।
ଆମେ ଯାଇଥିଲୁ ଡାକଘର, ଗଡ଼ର ଅଧୀନସ୍ଥ ଥିବା ଡାକଘର ତେଣୁ ତାଙ୍କର ମୁଖ୍ୟ କର୍ମଚାରୀ 10 ଲକ୍ଷ ଟଙ୍କା ପ୍ରକୃତ କଲୁ। ତାପରେ ସମ୍ବଲପୁର ଜିଲ୍ଲା ଛାତ୍ରଛାତ୍ରୀମାନଙ୍କ ଉପରେ ଜ୍ଞାନ ମଧ୍ୟ ତାପରେ ଆସିଲୁ ରାଜଗୃହ ବାହାରି। ରାଜଗୃହ ବାହାରେ ପରାମର୍ଶ କ୍ରମେ ଆଜି ଆକ୍ରମଣ ହେଇଥିଲା ସତୀପତି କଂସ ରାଜୁତି କରୁଛି ରାଜଗୃହ। ତାପରେ ଦେବର୍ଷି ନାରଦ ପରାମର୍ଶ ଆକ୍ରମଣ ହେବ ସଞ୍ଜୀବନୀପୁର, ସେଇ ଯମପୁରକୁ ଆକ୍ରମଣ ପରେ ବଳେ ବଳେ କରାୟତ୍ତ କରିବୁ ଜନ୍ତୁ ପ୍ରତି ଧର୍ମ। ଆଜିର ବିଶେଷ ଆକର୍ଷଣ ହେଲା ତ୍ରିଭୁବନ ବିଜୟୀ ମହାରାଜା ବିବାହ ଉପରେ ଯେଉଁମାନେ ବାଲ୍ୟ ବିବାହ କରୁଛନ୍ତି ସେମାନଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଏବଂ ଜେଲ ଦଣ୍ଡ ତାପରେ ମଧ୍ୟ ରାଜସଭାରେ ଆଲୋଚନା ହୋଇଗଲା। ତାପରେ ଆମର ପ୍ରଦୂଷଣ ଅଧିକାରୀଙ୍କୁ ଆଦେଶ ଯେ ବୃକ୍ଷରୋପଣ ସମସ୍ତ ଯଦ୍ୱାରା କି ସମସ୍ତ ଜୀବନ ଜଳ ଉପରେ ମଧ୍ୟ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ଦେଇଛି ମୁଁ ଆଦେଶ।
ଭାଇଚାରାର ଭାବରେ ସାମାଜିକ ଏକତାକୁ ନେଇ ବୋଲଗଡ଼ ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଅନ୍ତର୍ନିହିତ ପ୍ରତିଭା ଅନ୍ୱେଷଣରେ ଉଦଯାପିତ ହୋଇଯାଇଛି ବୋଲଗଡ଼ ମହୋତ୍ସବ ଆଶା 2025। ପ୍ରବଳ ଶୀତ ସତ୍ତ୍ୱେ ଦର୍ଶକମାନଙ୍କର ସମାଗମ ହୋଇଥିଲା। ତେବେ ମହୋତ୍ସବର ମୁକ୍ତାକାଶ ମଞ୍ଚରେ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ଗୀତ, ମଡର୍ଣ୍ଣ ଡ୍ୟାନ୍ସ, ଲୋକନୃତ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ବୋଲଗଡ଼ରୁ ଦେଖିବା ଏହି ରିପୋର୍ଟ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ 5 ଦିନ ଧରି ଚାଲିଥିବା ବୋଲଗଡ଼ ମହୋତ୍ସବ ଆଶା 2025 ଉଦଯାପିତ ହୋଇଛି। ଆୟୋଜିତ ମୁକ୍ତାକାଶ ପ୍ରଦର୍ଶନୀ ମଣ୍ଡପରେ ମହୋତ୍ସବ ମହା ଆଡମ୍ବରରେ ପରିବେଷିତ ହୋଇଛି। ମୁକ୍ତାକାଶ ମଞ୍ଚରେ ଗୋଟିଏ ପରେ ଗୋଟିଏ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ସଂସ୍କୃତି ଭାରତୀ ଡ୍ୟାନ୍ସ ଏକାଡେମୀ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଦେଶାତ୍ମକ ବୋଧକ ନୃତ୍ୟ, ମରାଠୀ ଲୋକନୃତ୍ୟ ଗୀତରେ ବିମୁଗ୍ଧ ହୋଇଥିଲେ ଦର୍ଶକ। ଶୀତ କାକରକୁ ଖାତିର ନ କରି ମହୋତ୍ସବକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ସ୍ଥାନୀୟ ଅଞ୍ଚଳ ସମେତ ବାହାର ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ପ୍ରବଳ ଭିଡ଼ ସମାଗମ ହୋଇଥିଲା।
ଆଉ ପ୍ରତ୍ୟେକ ବର୍ଷ ଯାତ୍ରା ହଉଛି, ଆଜି ବି ଆମେ ଆସିଛୁ ଏଇ ବର୍ଷ। ଆଉ ବଢିଆ ଯାତ୍ରା ହଉଛି, ଭଲ ସବୁ ବିଭିନ୍ନ ପ୍ରକାର ଖେଳନା, ଖାଇବା ପିଇବା ଜିନିଷ, ଆସବାବ ପତ୍ର, ବଢିଆ ଜିନିଷ ବିକା ହଉଛି। ଆଉ ବହୁତ ବଢିଆ ଯାତ୍ରା ହଉଛି, ବହୁତ ଲୋକ ବି ଗହଳି ହଉଛନ୍ତି। ଆଉ ଏମିତି ହେଲେ ଆମେ ପ୍ରତ୍ୟେକ ବର୍ଷ ଆସିବୁ। ଆଉ ବହୁତ ସୁନ୍ଦର ଗହଳି ହଉଛି, ସୁନ୍ଦର ଯାତ୍ରା, ବହୁତ ବଢିଆ ମହୋତ୍ସବ।
ଆଉ ଏଇଟା ଏବେ ବୋଲଗଡ଼ ମହୋତ୍ସବ ଏବେ ଷ୍ଟାର୍ଟ ହୋଇଛି, 5 ଦିନ ହେଲାଣି ଲଗାତାର ଷ୍ଟାର୍ଟ ହଉଛି। 22 ବର୍ଷ ହେଲା ବୋଲଗଡ଼ ମହୋତ୍ସବ ହେଲାଣି। ଆଉ ଆମେ ବି ସବୁ ବର୍ଷ ଆସୁ। ଆଜି ମୁଁ ଏବେ 3 ଥର ହିଁ ଆସିଲିଣି, ଆଜି ଏଇଟା ଲାଷ୍ଟ ଦିନ। ଆଉ ସବୁ ବହୁତ ବହୁତ ହି ଭଲ ଲାଗେ ଏ ବୋଲଗଡ଼ ମହୋତ୍ସବ ଆସିବା ପାଇଁ। ଆଉ ଏଇଠି ଫଙ୍କସନ ହଉ, ନାଚ ହଉ, ଆର୍ଟିଷ୍ଟ ମାନେ ସମସ୍ତେ ଆସିବା ହଉ, ବୁଲାବୁଲି କରିବା ହଉ, ବହୁତ ବି ଜିନିଷ ଖାଇବା କଥା ହଉ, ସବୁ କିଛି ବେଶ। ଆଉ ସବୁବେଳେ ଆସିବେ ବୁଲିକି।
ଆମେ ସମସ୍ତେ ସାଇ ସ୍ମୃତି କଳା କେନ୍ଦ୍ରର ଅନୁଷ୍ଠାନର ପିଲାମାନେ। ଆମେ ଭୁବନେଶ୍ୱରରୁ ଆଜି ଆସିଛୁ ବୋଲଗଡ଼ ମହୋତ୍ସବର ଶେଷ ଦିନରେ। ଆଉ ନାଚିକି ଆମେ ବହୁତ ଭଲ ନୃତ୍ୟ ପ୍ରଦର୍ଶନ କରିବୁ ଓ ସମସ୍ତଙ୍କୁ
Team, entire team SI dance group ଆମର। ଆମେ ଆସିଛୁ ତାଲତୁମରୁ ଆସିଛୁ। ଆମ ଆଞ୍ଚଳିକ ପ୍ରତିଭା ଆମର ବୋଲଗଡ଼ ବ୍ଲକର। ଆମ ବ୍ଲକରେ ଏତେ ବଢିଆ ପ୍ରୋଗ୍ରାମ ହଉଛି, ବୋଲଗଡ଼ ମହୋତ୍ସବ ହଉଛି, ତ ଆମକୁ ବହୁତ ଗର୍ବ ଲାଗୁଛି। ପ୍ରତିବର୍ଷ ଆସିବା ସହିତ ଏ ବର୍ଷର ଉଦଯାପନୀ ରାତ୍ରିରେ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ତା ସହିତ ସବୁ କଳାକାର ମାନଙ୍କର ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଜିର ପ୍ରୋଗ୍ରାମ ଆମେ କରିବୁ ରଥେ ଜଗନ୍ନାଥ, ତ ନିହାତି ଆମେ ଭାବୁଛୁ ଆମେ ଭଲ ଦେବୁ ବୋଲି, ତ ଦର୍ଶକ ମାନଙ୍କର ଭଲ ପାଇବା ଏମିତି ରହିଥାଉ।
ବୋଲଗଡ଼ ମାଟିର ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଉଦ୍ୟମକୁ ନେଇ ଏହି ମହୋତ୍ସବ ବର୍ତ୍ତମାନ ଲୋକ ଉତ୍ସବ ସାଜିଛି। ମହୋତ୍ସବ ଯାତ୍ରା ପରିଚାଳନା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବୋଲଗଡ଼ ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମହୋତ୍ସବ ପଡ଼ିଆରେ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଦେଖିବାକୁ ମିଳିଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ମୀନାବଜାର, ରାମଦୋଳି ଓ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଓ ଫାଷ୍ଟଫୁଡ୍ ଦୋକାନରେ ଦର୍ଶକଙ୍କ ଭିଡ଼ ଜମି ରହିଥିଲା। ଶେଷ ସନ୍ଧ୍ୟାରେ ମହୋତ୍ସବ କମିଟି ଅଧ୍ୟକ୍ଷଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦେଇ ବୋଲଗଡ଼ ରତ୍ନ ସମ୍ମାନରେ ଅନେକ ଲୁକାୟିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ବର୍ଷ ବୋଲଗଡ଼ ମହୋତ୍ସବକୁ ଆସିଛୁ। ବୋଲଗଡ଼ ମହୋତ୍ସବ 22 ବର୍ଷ ହେଲା ଅନୁଷ୍ଠିତ ହେଲାଣି। 22 ବର୍ଷରେ ଏ ବର୍ଷ 5 ଦିନ ହେଲା ବୋଲଗଡ଼ ମହୋତ୍ସବ ଅନୁଷ୍ଠିତ ହେଇଛି। 5 ଦିନ ଭିତରେ ଭଲ ଭଲ ଆର୍ଟିଷ୍ଟ କଳାକାରଙ୍କୁ ନେଇକି ମହୋତ୍ସବ ଅନୁଷ୍ଠିତ ହେଇଛି। ମହୋତ୍ସବ 5 ବର୍ଷ ମଧ୍ୟ ଏ ବର୍ଷ ମଧ୍ୟ 5 ଦିନ ଅନୁଷ୍ଠାନ ଚାଲିଛି। 5 ଦିନ ବେପାର ମଧ୍ୟ ଭଲ ଧୁମଧାମରେ ଚାଲିଛି। ଆଜି ଶେଷ ଦିନ। ମୁଁ ଆଶା କରୁଛି ଯେ ଆହୁରି ଦର୍ଶକ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଖାଇବା ପିଇବାର ଆଶାର ଜମାନ୍ତୁ ଏବଂ କିଣା ବିକାର ଆଶା ଜମାନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ।
ଏହା ବୋଲଗଡ଼ ଅଞ୍ଚଳ ପ୍ରତି ଏକ ଗର୍ବର ବିଷୟ।
କାରଣ ଦୀର୍ଘ 22 ବର୍ଷ ଧରି ସ୍ୱର୍ଗତ ଜାନକୀ ବଲ୍ଲଭ ପାଢ଼ୀଙ୍କ ଦ୍ୱାରା ପ୍ରତିଷ୍ଠିତ ବୋଲଗଡ଼ ମହୋତ୍ସବ ଆଜି 22 ବର୍ଷରେ ପଦାର୍ପଣ କରିଛି। ଏ ଅଞ୍ଚଳ ପ୍ରତ୍ୟେକ ଲୋକ ଡିସେମ୍ବର ମାସର 26 ତାରିଖକୁ ଅପେକ୍ଷା କରିଥାନ୍ତି, କେବେ ବୋଲଗଡ଼ ମହୋତ୍ସବ ଆସିବ। ହେଉଛି ତାର ଉଦଯାପନୀ ସନ୍ଧ୍ୟା। ଉଦଯାପନୀ ସନ୍ଧ୍ୟାରେ ତାକୁ ଉଦଯାପନ କରିବେ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ମାନ୍ୟବର ବିଧାୟକ।
ଶୀତୁଆ ସନ୍ଧ୍ୟାରେ ଉଷ୍ମତା ଭରିଦେଇଥିଲା ବୋଲଗଡ଼ ମହୋତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନାବଜାର, ରାମଦୋଳି ସହ ଚଟପଟା ଖାଦ୍ୟର ମଜା ଉଠାଇଥିଲେ ଦର୍ଶକ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV. ନବବର୍ଷର ପ୍ରଥମ ସପ୍ତାହରେ ଘାଇଲା କରିବ ଘନକୁହୁଡ଼ି। ଗୁରୁବାର ଭଳି ଘନକୁହୁଡ଼ି ଆଉ 6 ଦିନ ଲାଗି ରହିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ 6 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିବା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଘନକୁହୁଡ଼ି ଆଚ୍ଛାଦିତ କରିଥିଲା। ଆଗାମୀ 24 ଘଣ୍ଟାରେ ଅତ୍ୟଧିକ ଘନକୁହୁଡ଼ି ନେଇ 20 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। ଘନକୁହୁଡ଼ି ପାଇଁ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଗାମୀ 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତାପରେ ତାପମାତ୍ରା ପୁଣି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।